ତମ ଭୟରେ ସବୁ ଘର ଛାଡ଼ି ଦେଇଛନ୍ତି।
ସିଏ ସବୁ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ମୋ ଭୟରେ କାହିଁକି ଯିବେ? Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜି ଥିଲା ଶାମ୍ବର ଦଶମୀ ଅଛି ତ ଘରେ ବହୁତ ସାରା କାମ ଚାଲିଛି। ସକାଳଠୁ ସୁଟ୍ କରିବିନି, କିନ୍ତୁ ବହୁତ ସାରା କାମ ସରିଗଲାଣି। ଚାଲନ୍ତୁ ଦେଖେଇବି କିଏ କ'ଣ ସବୁ କରୁଛନ୍ତି, କ'ଣ କେତେ ବାଟ ଗଲାଣି। ଚାଲ। ଆଉ ଏଠି ଡୁଡୁ ହେଇ ଦେଖନ୍ତୁ, ଡୁଡୁ ଟିକେ ହାଇ କରିଦେଲୁ, ତା ମୁହଁଟା ଶୁଖି ଯାଇଛି। ଆଉ ଏଠି ବୋଉଙ୍କର ବି କାମ ସରିଲାଣି। ବୋଉ ଆଜି ଟିକେ ବେଳା ବେଳି ଗାଧେଇ ପଡ଼ିକି ନାଇଁ ସବୁ କରିସାରିଲେଣି। ଯିଏ ସିଏ ପୁରା ଆଜି ବନ୍ଦ ହେଇଯାଇଛି ପୁରା। ମୁଁ ଯେତେ ଘର କାମ କଲେ ବି ରୋଷେଇ ବାସଟା ଟିକେ ତାଙ୍କର, ମାନେ 90% ମୋର ରୋଷେଇ ଟେନସନ୍ ନଥାଏ। ଆଉ ଆଜି ପୁରା ଫୁଲ୍ ରୋଷେଇ ଟେନସନ୍ ରହିଯାଇଛି। ଆଉ କ'ଣ ଚାଲିଛି ତମର?
ପିଠା ଚା ମୁଁ ଖାଇବି, ଖାଇବି।
ସିଏ ଖାଇବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ମୁଁ ପାଣି ପିଇନି।
ଖାଇବନି ବୋଲି ମୁଁ ଖୁସିରେ ଖୁସିରେ ଖାଇବି, ତିନିଟା ପିଠା ଖାଇବି ମୁଁ ଆଜି।
ମୁଁ ଆଜି ପାଣି ବି ପିଇନାହିଁ, ଏପର୍ଯ୍ୟନ୍ତ ପାଣି ବି ପିଇନାହିଁ। ଆଉ ଆଜି ବାଡ଼ିଆଡ଼େ ଯୋଉ ବଢ଼ା ହେଲା ପରେ ଯାଇକି ଖାଇବି।
ଆଜି ମୁଁ ଖୁସିରେ ଖାଇବି।
ଆଉ ତମର କ'ଣ ବଢ଼ାଯାଏ କୁହ? ତମର କ'ଣ ବଢ଼ାଯାଏ ତମ ନାଁରେ?
ମୋ ବୋଉ ମତେ ନାଉରୁ ଗୋଟେଇ ଆଣୁଥିଲା।
ତାଙ୍କ କାହିଁକି କହିଲେ, କାହିଁକି ଏମିତିଆ କଥା କହିଲେ ଆଜିକା ଦିନରେ?
ବୋଉ କଣ ବାଢେ ମୁଁ ଆଜି ଯାଏଁ ଜାଣିନି।
ସେ ବୋଉ ତାଙ୍କ ପାଇଁ କ'ଣ ବାଢ଼ନ୍ତି ସେ ଜାଣିନାହାନ୍ତି। ତ ଚାଲନ୍ତୁ ବୋଉକୁ ପଚାରିବା ବୋଉ କ'ଣ ବାଢ଼ନ୍ତି। ଯୋଉ ଝିଅ ପାଇଁ କ'ଣ ବାଢ଼?
ସେ ଆମର ସବୁ ତ ହୁଏ, ସେ ବଢା ହୁଏ, ଆଉ କଣ କାହା ପାଇଁ ବାଢ?
ଆଉ ଯୋଉ ୟାଙ୍କ ପାଇଁ କ'ଣ ବାଢ଼?
ସେ ସବୁ ହୁଏ, ସେଇ ସବୁ।
ମିଛ କଥା କୁହନି, କାହା ପାଇଁ କ'ଣ?
କଣ ଆମ ନାଁରେ ବଢା ହୁଏନି କିଛି।
ଆମ ଝିଅ ପାଇଁ କ'ଣ ବଢା ହଉଛି କୁହ?
ତୋ ଝିଅର ସେ ନାଁଟା ବଢା ହଉଛି।
ମୋ ଝିଅ ପାଇଁ ଛେନା ଗଜ ବଢା ହଉଛି। ଆଉ ବାପା ତାଙ୍କର ସେଠି ଯୋଉ ଛଣ କରିଦଉଛନ୍ତି, ଆଜି ଛଣ ଯିବ।
ତୁ ସେଇଠି
ସେ ପୁରା ବ୍ୟସ୍ତ। ତାଙ୍କ ମୁଡ୍ ଯଦି ଖରାପ ଥିବ ଏଇଟା ରାଗିକି ଅନେଇବେ ନା, ମୁଡ୍ ଭଲ ଥିଲେ ଠିକ ଠାକ। ଆଉ ଡୁଡୁର ଏଇଠି ଦୁଷ୍ଟାମି ଚାଲିଛି। ଆଉ ଖୁଡ଼ି ପୁରା ବ୍ୟସ୍ତ ଆଜି, ପୁରା ନଣ୍ଡ ମଣ୍ଡ ସେ ପୁରା ଦୌଡ଼ିଛନ୍ତି।
କଣ ବାଢିବୁ?
ହଉ, ମୋ ପାଇଁ
ମା ବାଢିବ ତାହେଲେ।
ତମେ କଣ ମୋ ମା ନୁହଁ? ମୋ ମା ହିଁ ବାଢିବ ମୋ ପାଇଁ।
ଜନ୍ମଦାତ୍ରୀ ବାଢିବ।
ଆଉ ଦେଖିଲ ଏଇଠୁ ସିଏ
ଆମ ଘରେ ଆମର ମୋର ବଢା ହଉଛି ନା ଆଉ କଣ ଏଠି ବଢା ହଉଛି?
କିଏ ବାଢନ୍ତି ତମର?
ତୋ ପାଇଁ କଣ ବଢା? ତୋ ବୋଉ କଣ ବାଢେ?
ଆମର ବୋଉ ନାହିଁ ସିଆଡେ।
ବୋଉ, ତୁ ମୋ ପାଇଁ କାହିଁ କଣ ମିଠା ପିଠା ଟିକେ ବାଢିନୁ?
ସେତେବେଳେ ଅଭାବ କହିବେ।
ଅଭାବ ହେଲେ କଣ ହେଲା?
ଏବେ ଏଇଟା କହିବେ ମୁଁ ଜାଣିଛି।
ଅଭାବ ତ ଖୁଡି କେମିତି ବାଢୁଥିଲା ତାର ଭାବ ଥିଲା।
ଚଣ୍ଡି ଥିଲା ତାର ବାଡୁଥିଲା ଆଉ।
ତୁ ଏମିତି ଶାନ୍ତ ସରଳ ନର୍ମ ନା କଣ?
କହୁଛନ୍ତି।
ପଚାରୁନୁ ତାକୁ ପଚାରେ।
ପିଉଥିଲୁ, ପୁଣି ଇଆଡେ କାହିଁକି ଆସିଲୁ?
କେମିତି ଷ୍ଟାଇଲ ମୋବାଇଲ ଧରିକି ଦେଖ।
ଏ ମା।
କାଲି ଫୋପାଡ଼ି ଦେଇଥିଲା ମୋବାଇଲ। କି ଷ୍ଟାଇଲ।
ତୁ କେମିତି ବାଢୁଛୁ?
ତାଙ୍କ କହିବା କଥା ଏଠି ବଢା ହଉନଥିଲା, ମୋ ଝିଅଟା ମାମୁଁ ଘରେ ଥିଲା ବୋଲି ବଢା ହଉଥିଲା।
ବଢା ହଉନଥିଲା।
ମଲା ପରେ ସବୁ ହଉଛି ନୂଆ।
ଆଉ
ନଥିଲା କେତେ କିଏ କରିବ?
ନଥିଲା କଣ?
ଖାଲି ଟିକେ ଭୋଗ ମିଠା।
ଧନ ପଳେଇ ଆଇଲୁ ତୁ।
ମିଠା ଗୋଟା ନେଇ ଆସେ କରିଦେ।
ହଁ।
ଧନ ଛାଡ଼ିଦେଲେ କଣ?
ଅଭାବ ଟାଇମ।
ମା, ବୋଉ ପନିକି, ବୋଉ ପନିକି।
ସେ କଣ?
ତା ନାନା ନଗଲେ ସେ ଯିବନି। ତମେ ଗୋଟେ ଜଲ୍ଦି ସେ ଯୋଉ ଇଏ କରିଦେଇ ପଳେଇଲା।
ମା, ଏ ମା, ଏ ମା।
ଗୋଟେ
ନେଇ ଆ, ନେଇ ଆ।
ସେଟା ଭାଙ୍ଗି ଦବ, ତଳେ ପଡୁଛି ଖାଏ। ମିଠା ଟା ଦେଲ, କଦଳୀ ଛଡେଇ ଦିଅ। ନହେଲେ ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା। ଆରେ ଘୁଷେଇ ଥନୁ ନାଗି ଦବୁ। କଦଳୀ ପତ୍ର ବଢା ହୁଏ, କଦଳୀ ପତ୍ର ତା ଦେହରେ ବାହାରେ। ନମ ନମ ନମ।
ଲିଭିଯିବ ବୋଲି ଜଳେଇନି।
ଏଇ ଦୀପ ଆସ, ବନ୍ଧା ହେଇସାରିଲେ ନମ ହବ ହେଲା। ଏଇ ଦୀପ ଆଇଲା, ହୁଳୁ ହୁଳୁ ପକେଇବି। ତ ମାମା ଆସ। ଏଇ ହୁଳୁ ହୁଳୁ ପକା।
କେମିତି ନମ ସେ ନମ। ବୋଉକୁ ନମ, ବୋଉକୁ ନମ, ବୋଉକୁ ନମ। ତମେ ଆସ।
ଗୁରୁମା ନମ।
ନାଇଁ, ମୁଣ୍ଡ ନଗେଇ ନମ ଅଧିକ। ତତେ ନମ ହେଲାନି ଏଇ ପୁରା କପି।
ଏ ଧନ, ଏଇଠିକି ଆ, ଭିଡିଓ କୁ ଆ।
ଭିଡିଓ ଭିଡିଓ।
ଏଇଠିକି ଆ, ଏଇଠିକି ଆ। ନାଚି ନାଚିକା, ନାଚି ନାଚିକା, ନାଚି ନାଚିକା, ହଲି ହଲିକା।
ତୁ ଟିକେ ନାଚି ନାଚିକା ଗଲୁ, ଭିଡିଓ କରିଦେ।
ଧନ, ନାଚି ନାଚିକା, ନାଚି ନାଚିକା।
ନାଚି ନାଚି।
ନାଚି ନାଚିକା, ନାଚି ନାଚିକା।
ସବୁ ନେଇ ଆ।
ଖିଆ ପିଆ ମତେ କେହି ଡାକୁନାହାନ୍ତି।
ଜୋର ଭୋକ ଆଜି, ଆଜି ଭାବଦସ୍ତି କଟି ଯାଇଛି।
ଧନ, ମୁଁ ଖାଇବି। ହାଁ, କଣ ଖାଇବି? ମୁଁ କଣ ଖାଇବି? ପିଠା ଖାଇବି। କାଇଁ, ଭାତ ଖାଇବିନି? ମୁଁ ଭାତ ଖାଇବିନି? ଖୋଇଦବୁ ମତେ? ଖୋଇଦବୁ? ଖୋଇଦଉନି ଟିକେ, ଖୋଇଦଉନି ଟିକେ।
ବାଁ ହାତ ପୁରେଇ ଖୋଇଦବ।
ତ
ହଁ, ମୁଁ ଖାଉଛି ବା।
ମୁଁ ଟିକେ ଖାଇବିନି? କୋଉଠି ଖାଇବି?
କହି ଏଇଠିକି ଆସୁନୁ।
ଏଇ।
ଏଇଠିକି ଆସୁନୁ।
ବହୁତ ସବୁ ନଥିଲା।
ଏଇଠିକି ଆସ।
ଘରକୁ ଯା, ବାହାର ବସ, ଘର ଭିତରେ ଯାଇ ବସ।
ଆସିନି ମୁନା।
ନା ମ, ଏ ଟୋକା ଡାକିଲେ କହୁଛି ଚିଚି।
ତ ଏବେ ହେଇଯାଇଛି ସନ୍ଧ୍ୟା। ସବୁ ଖାଇ ପିଇକି ଶୋଇପଡ଼ିଥିଲେ। ଉଠିଲା ପରେ ପୁଣି ଏଠି ଆମର ବୁଢ଼ା ଚକୁଳି ନାଗି ଦିଆହେଉଛି। ଭାଉଜଙ୍କର ଏବେ ହୁଳୁହୁଳି କମ୍ପ୍ଲିଟ୍ ହେଇଯାଇଛି। ଏବେ ପୁରା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ବି ଭୋଗ ଦିଆ ହୁଏ। ଚାଲନ୍ତୁ ଦେଖିବା ଘରେ ସବୁ କଣ କରୁଛନ୍ତି, ଚାଲନ୍ତୁ। ସନ୍ଧ୍ୟା ସମୟ ଆମ ଘର ଖାଲି, କାହାକୁ ଦେଖେଇବି? ଗୋଟାଏ ମଣିଷ ଥିବା ଭିତରେ ଏଇ ହିଁ ଘରେ ଅଛନ୍ତି, ଆଉ ସବୁ ଘର ଖାଲି କରିଦେଇଛନ୍ତି। ଆଙ୍କ ଭୟରେ ହିଁ ସବୁ ଘର ଖାଲି କରିଦେଇଛନ୍ତି ନା?
ସେ ସବୁ କୁଆଡେ ବୁଲିବା ପାଇଁ ଯାଇଛନ୍ତି, ମୋ ଭୟରେ କାହିଁକି ଯିବେ?
ସତ କଥା କଲି କହିଲେ, ତମ ଭୟରେ ସବୁ ଘର ଛାଡ଼ି ଦେଇଛନ୍ତି।
ସିଏ ସବୁ କୁଆଡେ ବୁଲିବା ପାଇଁ ଯାଇଛନ୍ତି, ମୋ ଭୟରେ କାହିଁକି ଯିବେ?